ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଗଣପତିଙ୍କର କାହିଁକି ଶିବ ମୁଣ୍ଡ କାଟିଲେ? ଗୋଟି ଗୋଟି କରି କହୁଛି, ଗୋଟି ଗୋଟି କରି ବୁଝାଇ ମୁହିଁ କହୁଛି ଭଲେ। ଏହି ପରଶୁନେ ଛିନ୍ନ କଲ ତାର ମୁଣ୍ଡ, ଭୂମିରେ ପଡ଼ିଲା ହୋଇନ ସେ ବେନି ଖଣ୍ଡ। ସେ ରୁଧିର ପଡ଼ିଅଛି ଆମ୍ଭର ଶରୀରେ, ପଶୁରଙ୍ଗ ଦିଶୁଅଛି ଏହି ପରକାରେ। ଏମନ୍ତ ଚରିତ ଶୁଣି ହିମାଳୟ ପୁତ୍ରୀ ପ୍ରଭୁଙ୍କ ମୁଖକୁ ଚାହିଁ କହିଲେ ଭାରତୀ, ତୁମ୍ଭ ପ୍ରଭୁ ଅଟ ପରା ସର୍ବ ଅନ୍ତର୍ଯାମୀ, ମୋ ପୁତ୍ରକୁ କେଉଁ ପରି ନ ପାରିଲେ ଜାଣି। କେଳ କୃତ୍ୟ କଲ ତୁମ୍ଭେ ଜଗତର ନାଥ, ମୁଁ ତାହାକୁ ନିଜ ଅଙ୍ଗୁ କରିଥିଲି ଜାତ। ହଳଦୀ ଘେନିଣ ଅଙ୍ଗେ ହୋଇଲି ଛଡ଼ାଇ, ତା ପୁଣି ଧଇଲି କରେ ତଳୁ ଗୋଟିଆଇ। ସୁନ୍ଦର ଆକୃତି କରି ତାହାକୁ ଗଢ଼ିଲି, ମନ୍ତ୍ର ପଢ଼ି ପୁତ୍ର ମଣି ଜୀବନ୍ୟାସ ଦେଲି। ନିଜ ମଧ୍ୟ ସବୁ ହେବା ଲାଗି ଯାଇ, ଦ୍ୱାର ଦ୍ୱାରି କରି ମୁହିଁ ଦେଲି ଯେ ଜଗାଇ। ମୋ ଆଜ୍ଞା ମାନିନ ସେହୁ ଜଗିଲା ଦୁଆର, ତୁମ୍ଭେ କି ପାଇଁ କାଟିଲ ମୋ ପୁତ୍ରର ଶିର? ଘଡ଼ିକ ଆଗରୁ ଦେଖି ରୂପ ସେ ପୁତ୍ରର, ମନେ ମୋ ଆନନ୍ଦ ହେଉଥିଲା ଯେ ଅପାର। ବର୍ତ୍ତମାନ ପଡ଼ିଅଛି ବିକଳାଙ୍ଗ ହୋଇ, ଯେସନି ଜଗତ ମଧ୍ୟେ ତାର କେହି ନାହିଁ। ଯା ପିତା ଦେବାଧିଦେବ ଜଗତ ଈଶ୍ୱର, ସେ ପୁଣି ବଧିଲେ ନିଜ ପୁତ୍ର ସହସ୍ର। ତୁମ୍ଭେ ପରା ଅଟ ପ୍ରଭୁ ତ୍ରିକାଳଜ୍ଞନାଥ, ପୁତ୍ର ଚିହ୍ନିବାକୁ କିଆ ନହେଲେ ସମର୍ଥ। ବଡ଼ ଲୋକ ହୋଇ ଯେବେ ନାଶିଲ ସନ୍ତାନ, ଆନ ପିତା ନିଶ୍ଚୟ ନେବେ ପୁତ୍ରର ଜୀବନ। ନ୍ୟାୟ ସେମାନେ ତିଳେ ନ ମାନିବେ, ତୁମ୍ଭର ନଜର ସର୍ବ ଲୋକ ଦେଖାଇବେ। ଏତିକି ମାତର ପ୍ରଭୁ ନିବେଦନ ମୋର, ଶୀଘ୍ର ବଞ୍ଚାଇ ଦିଅନ୍ତୁ ପ୍ରାଣ ମୋ ସୁତର। ଏତେ କହି ପାଦ ତଳେ ପଡ଼ିଲେ ପାର୍ବତୀ, ଦିନ କ୍ଷେତ୍ର ମୋହନ ସେ ପାଦ ଦିଏ ମତି। ଶୁଣ ଋଷିଗଣ ଦେଇ ମନ କର୍ଣ୍ଣ, ପାର୍ବତୀ ବଚନ ତୃପ୍ତ ହୋଇ ତ୍ରିଲୋଚନ। ଡିବି ଡିବି ତାନ କରି ଡମ୍ବୁରୁ ବାଦନ, ସାତ ସାତ ପୁଣ ବନେ କରିଲେ ଗମନ। ପଛରେ ପ୍ରମଥ ଗଣ ଆନନ୍ଦିତ ହୋଇ, ବାହାରନ୍ତି ଛତ୍ରଧାରୀ ଆଲଟ ପକାଇ। ଜୟ ଜୟ ଶିବ ଶମ୍ଭୋ ନାଦ ତ୍ରିଜଗତ, ଆକାଶ ପାତାଳ ଭେଦି ହୋଇ ହୋଇ କମ୍ପିତ। ଶିବାଗଣେ ଭେରି ତୁରି ଶଙ୍ଖନାଦ କରି, ଆଗେ ଆଗେ ଚାଲିଥାନ୍ତି କୋଳାହଳ କରି। ଉତ୍ତର ଦିଗକୁ ମହେଶ୍ୱର ଚଳିଗଲେ, ସେ ବନେ ଶ୍ଵେତାଙ୍ଗ ହସ୍ତୀ ଶୋଇଛି ଦେଖିଲେ। ସେ ହସ୍ତି ପୁଷ୍ପଦନ୍ତର ଅଟଇ କୁମାର, ଉତ୍ତର ଦିଗକୁ ମୁଣ୍ଡ ହୋଇଅଛି ତାର। ଗଜରାଜ ତନୟ ଯେ ଦିଶେ ଦିବ୍ୟ ଶୋଭା, ତାର ନିକଟେ ପ୍ରଭୁ ହେଲେ ଯାଇ ଉଭା। ନିଦେ ଅଚେତନ ହୋଇ ଅଛି କରି ଆଜ, ତାକୁ ଚାହିଁ ମନେ ବିଚାରିଲେ ବୃଷଧ୍ୱଜ। ଏହାର ମୁଣ୍ଡକୁ କାଟି ଲଗାଇବି ନେଇ, ପୁତ୍ର ମସ୍ତକକୁ ଯୋଗ୍ୟ ହୋଇଅଛି ଏଇ। ଏତେ ଚିନ୍ତି ପରଶୁରେ ଛେଦି ଗଜ ଶିର, ତକ୍ଷଣେ ତାକୁ ଘେନି ଗଲେ ମହେଶ୍ୱର। ପୁତ୍ରର କନ୍ଦରେ ତା ଲଗାଇ ସେ କ୍ଷଣି, କର୍ଣ୍ଣରେ କହିଲେ ମୃତ୍ୟୁଞ୍ଜୟ ମନ୍ତ୍ର ପୁଣି। ତତ୍କାଳ ଜୀବନ ପାଇ ପାର୍ବତୀଙ୍କ ପୁଅ, ଉଠନ୍ତେ ପ୍ରମଥ ଗଣ କଲେ ଜୟ ଜୟ। ତା ଶୁଣି ଅଇଲେ ଅନ୍ତ ପୁରୁଷ କମ୍ବରୀ, କରେ ଅର୍ଘ ଥାଳି ଧରିଛନ୍ତି ସଜ କରି। ଈଶ୍ୱରଙ୍କୁ ଅର୍ଘ ଦେଇ ଦେଖିଲେ ପୁତ୍ରକୁ, ଗଜ ଶିର ସେବା ପାଉଅଛି ଶରୀରକୁ। ତା ଦେଖି ହରଷ ମୁଖ ପୂର୍ଣ୍ଣ କଲେ ଉମା, କୁମୁଦ ଦେଖିଲା କିବା ସମ୍ପୂର୍ଣ୍ଣ ଚନ୍ଦ୍ରମା।
ପ୍ରିୟ ଶ୍ରୋତା ବନ୍ଧୁ, ଏ ବିଷୟ ଆପଣମାନେ ଶୁଣିଲେ ଅପମୃତ୍ୟୁ ବାଧା ତୁଟିଯାଏ, ଏ କଥା ଏଇ ଶାସ୍ତ୍ରରେ ଲେଖା ହେଇଛି। ଆପଣମାନେ ଏକଥା ମାନି ସମ୍ପୂର୍ଣ୍ଣ ଶୁଣିବେ, ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ। ବିଦାୟ।